ତା ଭଲ ପାଇବା ତାକୁ ଠିକ୍ ଲାଗିଲା, ସେ ଠିକ୍ କଲା। କାହିଁକିନା ଗୋଟେ ଝିଅ ଏତେ ବର୍ଷ ଗୋଟେ ପୁଅକୁ ଭଲ ପାଇଲା, ଏତେ ଭଲ ପାଇଲା ଯେ ଆଜି ତାର ସେ ପୁଅର ବାହାଘର, ଆଉ ସେ ଝିଅ ବଞ୍ଚିଛି। ଏଇଟା ତା ମାନେ ମାନିବାକୁ ପଡ଼ିବ ଷ୍ଟ୍ରଙ୍ଗ। ବହୁତ ପିଲା ସୁଇସାଇଡ଼୍ କରିଦିଅନ୍ତି, ସେମିତିଆ ସିଏ ନୁହେଁ, ଷ୍ଟ୍ରଙ୍ଗ ବୋଲି ବଞ୍ଚିଛି, କିନ୍ତୁ ତାକୁ ମାରିଦେଲା ଆଜି। ଆଉ କ'ଣ କହିବି?
ଏତେ ଦିନର ଭଲ ପାଇବା, ପିଣ୍ଡଦାନ ଦେଲେ ମାନେ ଭୁଲିଯିବେ?
କଷ୍ଟ ତାକୁ ହେଲା ନାଇଁ, ରାନୀ ତ ଭୁଲି ପାରିବନି, ସେ ଲାଇଫ୍ ଟାଇମ୍ ତାକୁ ମନେ ରଖିବ। କହୁଛି ଭୁଲିଯିବି ବୋଲି, ଭୁଲି ପାରିବନି, କିନ୍ତୁ ସିଏ ତ ଭୁଲିଗଲା ନା, ଯିଏ ତାକୁ ଭଲ ପାଉଥିଲା ବିକ୍ରମ ତାକୁ ଭୁଲିଗଲା ନା, ସେଥିପାଇଁ ସେ ଆଜି ବିକ୍ରମକୁ ଏଠି ମାରିଦେଲା।
ଜଣେ ସେଠି ବର ହବା ପାଇଁ ରେଡି ହଉଛି, ଏପଟେ ତାର ପିଣ୍ଡଦାନ ହଉଛି, ତାଙ୍କୁ କଣ କିଛି ଇଫେକ୍ଟ ପଡିବ?
ଜଣ ପଡ଼ିବନି। ଜଣକୁ ଏଠି ଭଲ ପାଇଲୁ, ତା ସହିତ ରହିଲୁ, 5 ବର୍ଷ ରିଲେସନରେ ରହିଲୁ, ସବୁ କିଛି ହେଲା ପରେ ତାକୁ ସାଇଡ଼୍ ହେଇକି ଆଉ ଜଣକୁ ବାହା ହେଉଛୁ ନା, ସିଏ ଖୁସିରେ ରହିବ ନା ଇଏ ଖୁସିରେ ରହିବ? ଇଏ ତ କାନ୍ଦୁଛି, ସିଏ କେମିତି ଖୁସିରେ ରହିବ? ସିଏ ବି କାନ୍ଦିବ।
ଅଭିଶାପ ପଡିବ?
ନିହାତି ପଡ଼ିବ। ଗୋଟେ ଝିଅର ଲୁହ ନ ପଡ଼ିଲେ ସେ ଝିଅ ପ୍ରତି ଦେଖ ସବୁ ମନ୍ଦିର ବୁଲିଗଲା, ଏଠି ଆଜି ପିଣ୍ଡଦାନ କ'ଣ ପାଇଁ କଲା? ତାକୁ ସେତିକି କଷ୍ଟ ହେଲା ବୋଲି କହିଲା ମୁଁ ହାର୍ଟରୁ କାଢ଼ି ଫୋପାଡ଼ି ଦେବି। କାଢ଼ି ପାରିବନି, ଯିଏ ଭଲ ପାଏ ହାର୍ଟରୁ କାଢ଼ି ପାରେନି, କିନ୍ତୁ କଷ୍ଟ ତାକୁ ହେଉଛି ବହୁତ, ସବୁବେଳେ କାନ୍ଦେ।
ଭାଇ, ଯୋଉ ଝିଅ ଆଜି ତାଙ୍କୁ ବାହା ହଉଛି, ତାଙ୍କୁ କଣ କହିବେ ଆପଣ?
କ'ଣ କହିବି, ସେ ବାହାଘର ତ ମୁଁ ଜାଣିନି କାହାର ଲାଇଫ୍ କଥା ସେଇଟା, କିନ୍ତୁ ଯେହେତୁ ସେ ଝିଅ ଜାଣିବା ଦରକାର, ଗୋଟେ ଝିଅର ଏଇଠି ମନ ଭାଙ୍ଗି ସେ କାନ୍ଦୁଛି ଗୋଟେ ପୁଅ ପାଇଁକା, ପାଇବା ପାଇଁକା, ଆଉ ସେଇଠି ତାଙ୍କ ଭଗବାନଙ୍କ ଉପରେ, ଆଉ ସେଇଟା ମୁଁ କିଛି କହିପାରିବିନି।
ବିଗତ କିଛି ଦିନ ହବ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ସାଉଁଟୁଥିଲେ ରାଣୀ ଅପା ଯିଏ, ସେ ଏତେ ସବୁ ଜାଣିଲା ପରେ ବି ସେ ଝିଅ ବାହା ହଉଛନ୍ତି।
ସେ ପୁଅ ପାଖରେ କ'ଣ ଦେଖିଥିବ, ଯଦି ସେ ଭାବୁଥିବ ସେ ପୁଅ ଠିକ୍ ବୋଲି, ଯଦି ପୁଅ ଠିକ୍, ଗୋଟେ ଝିଅକୁ ଏତେ ଦିନ କେମିତି ଭଲ ପାଉଥିଲା? ସାରା ଓଡ଼ିଶା ହେଲାଣି, 5 ବର୍ଷ ଭଲ ପାଇବା, ରିଲେସନ୍ ସବୁ ଅଛି। ସେ ଆମେ ନିଜେ ଆଖିରେ ଦେଖୁଛୁ ସେ ପୁଅ ତା ଘରକୁ ଯାଏ। ତେଣୁ ଯଦି ସବୁ ଜାଣିଲା ପରେ ସେ ଝିଅ ଭଲ ପାଇକି ବାହା ହେଉଛି, ତାଙ୍କ ଲାଇଫ୍ ସେ ଗଢ଼ିବେ, ଖୁସିରେ ତ କେବେ ରହିବେନି ମୁଁ ଭାବୁଛି, କଷ୍ଟ ହେବ।
ସେପଟେ ପ୍ରେମିକ ବାହା ହଉଛି, ଏପଟେ ପ୍ରେମିକାର ପିଣ୍ଡଦାନ ଦିଆହଉଛି।
ଏଇଟା ଯାତ୍ରା ହେଲେ ଭଲ ହେବ, କାରଣ ସତ କଥା ଏଇଟା। ସେତିକି ତାକୁ କଷ୍ଟ ହେଇଛି ବୋଲି ସେ ଆଜି ଆସିକି ପିଣ୍ଡଦାନ ଦେଲା, ବ୍ରାହ୍ମଣ ଡାକି ପୂଜା କଲା, ବ୍ରାହ୍ମଣମାନଙ୍କୁ ଖାଇବା ମାନଙ୍କୁ ଦେବ, ମାନେ ଯାହା ଗୋଟେ ମଲା ପରେ ହୁଏ ସବୁ ଜିନିଷ ସେ କରୁଛି। ତେଣୁ ତା ପାଇଁ ଆଜି ରାନୀ ପାଇଁ ବିକ୍ରମ ମରିଗଲା।
ବଞ୍ଚିଥିବା ଗୋଟେ ପିଣ୍ଡଦାନ କରିବା ଏଇଟା
ଏଇଟା ବହୁତ ଖରାପ କଥା, କିନ୍ତୁ ତାକୁ ସେତିକି କଷ୍ଟ ହେଉଛି, ସିଏ ତ ବଞ୍ଚି ବଞ୍ଚି ମରିଯାଇଛି ନା, ତାକୁ ଫିଲ୍ ହେଉଛି ମୁଁ ବଞ୍ଚିଲା ପରେ ମରିଯାଇଛି, ମୁଁ ବଞ୍ଚି ମରିଯାଉଛି, ସିଏ କାହିଁ ବଞ୍ଚିବ? ତେଣୁ ସିଏ ବି ବଞ୍ଚିକି ମରୁ।
ଭାଇ,
ଆସିବ।
ପୋଡି ହେଇଯାଏ କିନ୍ତୁ ଭୁଲି ହୁଏ କି?
ଭୁଲି ହୁଏନି, ଭୁଲି ପାରିବନି, ସ୍ମୃତି କେବେ ଭୁଲି ହେବନି। ଆଜି ତାର ଯାହା ସ୍ମୃତି ସେ ଦେଇଥିଲା ବି ବିକ୍ରମ ଗିଫ୍ଟ ସବୁ ଆଜି ପଡ଼ିଲା ଏଠି, ସୁନା ସହକାରେ ବି ଫୋପାଡ଼ି ଦେଲା। କିନ୍ତୁ ଏଠୁ ତ କାହାକୁ କାଢ଼ି ହେବନି, ଯାହାକୁ ଏଠି ଯିଏ ଭଲ ପାଇଥିବ।
ଏ କଣ କଣ ଗିଫ୍ଟ ସବୁ ଜାଳିଲେ ଆଜି ଦେଖିଲେ ଆପଣ?
ସବୁ କ'ଣ ଏମିତି କି ସାର୍ଟର ବଟମ୍ ଗୋଟେ ବି ସେ ରଖିଥିଲା, ଆଉ ସୁନା ମୁଦି କ'ଣ ରଖିଥିଲା ଫୋପାଡ଼ିଲା, କେତେ କ'ଣ ଫୋପାଡ଼ିଲା, କ'ଣ ସେଇଟା ଦେଖିବ ସେ ତ ଆମେ କହିବୁ କି ଦେଖା ବୋଲି, ଆଉ ସବୁ ସେ ପ୍ୟାକ୍ କରିକି ଆଣିଥିଲା, ଫୋପାଡ଼ି ଦେଲା ସବୁ ଆଜି।
ଆଚ୍ଛା, ରାଣୀ ପଣ୍ଡା ଯୋଉଠି ରହୁଛନ୍ତି ଭାଇ, ସେଇ ଘରେ ବି ତାଙ୍କର ଅନେକ ସ୍ମୃତି ଅଛି।
ହଁ।
ତାଙ୍କ ଜିନିଷପତ୍ର ପୋଡ଼ିଦେଲେ, କିନ୍ତୁ ଫେରିବେ ତ ସେ ସେଇ ଘରକୁ।
ସେଇ ଘରକୁ, ସେ ଘର ଛାଡ଼ିଦେବ, ସେ ଘର ଛାଡ଼ିକି ନୂଆ ଘର ସେ ନେବ। ନୂଆ ଘର ସେ ଅଲରେଡ଼ି ନେଇସାରିଛି, ଖାଲି ସେ ବିକ୍ରମ ଥିଲା ବୋଲି ସେ ଥିଲା, ଆଜି ତା ବାହାଘର ହେଇଗଲା, ଇଏ ସେଠୁ ନୂଆ ଘରକୁ ପଳେଇବ।
ବିକ୍ରମ ପାଇଁ ରାଣୀ ପଣ୍ଡା ବର୍ବାଦ ହେଲେ ନା ଷ୍ଟ୍ରଙ୍ଗ ହେଇଗଲେ?
ସେଇଟା ସିଏ କହିପାରିବ, କିନ୍ତୁ ଭିତରୁ ଭାଙ୍ଗି ପଡ଼ିଛି, ବହୁତ କଷ୍ଟ ସିଏ ପାଇଛି, ବହୁତ କାନ୍ଦିଛି। ଏବେ ରିସେଣ୍ଟ ତା ଦେଖିଛ, ସେଇ ବିକ୍ରମ କଥା ମନେ ପଡ଼ି ପଡ଼ି, ତାପରେ ସେ ତାଙ୍କ ଭିତରେ ବହୁତ ଜିନିଷ ହେଇଥିଲା, ଯେଉଁଟା ମୁଁ ସବୁ ଜିନିଷ କହିପାରିବିନି, ସେଥିପାଇଁକା ସେ ବହୁତ କଷ୍ଟ ପାଇଛି। କିନ୍ତୁ ରାନୀ ତା ଭଲ ପାଇବାରେ ପ୍ରେମ ଆରମ୍ଭ ହେବ, ନୂଆ ଷ୍ଟୋରି ଆରମ୍ଭ କରିବ, ଆଉ କାହା ସହିତ କରିବ, ଆଉ କ'ଣ ଥୋଡ଼ି ନା ବିକ୍ରମ ଆସିବ।
ପୁଣି ଆଉ ଥରେ ପ୍ରେମ ଆରମ୍ଭ ହବ ବୋଲି କହିଲେ।
ନୂଆ ଷ୍ଟୋରି, ଯିଏ ତାକୁ ସବୁ ଜାଣିଲା ପରେ ତାକୁ ଯିଏ ଭଲ ପାଇବ, ସେମିତିଆ ପୁଅ ତାକୁ ଦରକାର।